ସୋ ଭାଇ, ନେପାଳରେ ଏବେ ବି ସ୍କ୍ରାଚରେ ହିଁ ଚାଲିଛି, ଡିଜିଟାଲ ରିଚାର୍ଜ ନାହିଁ। See, okay, so data pack ସରିଗଲା। କାଲି 1.5 GB ପକେଇଥିଲେ, ଆଜି ସରିଗଲା। ସୋ ଏବେ ଏଇଠୁ ଆଗ ଗୋଟେ ଡେଟା ପ୍ୟାକ୍ ପକେଇବା, ଦେନ୍ ନେକ୍ସଟ ଡେଷ୍ଟିନେସନକୁ ଯିବା। ସୋ 600 ନେପାଳୀ ରୁପିଜ୍ରେ ଇଏ ଦେଉଛି 1 GB daily। So 10 ଦିନ ଖଣ୍ଡେ ଯେହେତୁ ନେପାଳରେ ପ୍ଲାନ୍ ଅଛି ରହିବା ପାଇଁ, 10-12 ଦିନ, ସୋ 600 ଟଙ୍କା ମନ୍ଦ ନୁହଁ। 1 GB pack daily ଯଥେଷ୍ଟ ଆମ ପାଇଁ ନାଭିଗେଟ୍ କରିବା ପାଇଁ। ସୋ ଏବେ ଏଇଠୁ ନେଇଯିବା। 600 ଏନସେଲ୍ର 600 ଟଙ୍କାରେ ଡେଲି ଗୋଟେ ଜିବି, ବହୁତ ମହଙ୍ଗା କିନ୍ତୁ ଆମ ଅପେକ୍ଷା। ଷ୍ଟେ ଟ୍ୟୁନ୍ଡ। ୟା, हो गया। ଭାଇ, ନେପାଳର ଟ୍ରାଫିକ୍ ପୁରା ଗଜବ ଟ୍ରାଫିକ୍ ପୁରା। So I have my friend जो कि मतलब ପଠାଓ ବାଇକ୍ ଏଠି ଚଲାଉଛନ୍ତି। ସୋ ବହୁତ ପଠାଓ ବାଇକ୍ଟା ବହୁତ ଇଜି ନାଭିଗେଟ୍ କରିବା ପାଇଁ ଆଣ୍ଡ ଦେଖିବାକୁ ଗଲେ ଟିକେ ଶସ୍ତା ବି। ସୋ ଏଇଥିରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛେ। ନେକ୍ସଟ ଡେଷ୍ଟିନେସନ୍ ହେଉଛି ବୌଦ୍ଧ ସ୍ତୂପ। ବଟ୍ ନେପାଳର ଟ୍ରାଫିକ୍ ନା ଦେଖନ୍ତୁ। ଓ ୱାଓ, ଏଇଟାର ଏଣ୍ଟ୍ରି। ୱାଓ, ସୁଭେନିୟର ସପ୍ ଗୁଡ଼ା ବି ଜବରଦସ୍ତ ଅଛି ଏଇ ସାଇଡ଼୍ରେ। ନେପାଳୀ ଟ୍ରାଡିସନାଲି ଡ୍ରେସ୍, ଗୋଟେ ନେପାଳୀ ଟୋପି ଧରିବାକୁ ଇଚ୍ଛା ହେଉଛି। Wow.
Sir, he is calling you to buy the ticket.
The counter. Ticket?
Ticket, yeah.
अच्छा, ओके। तो सो रहा है भाई। टिकट? हाँ।
For you only 100 rupees.
Okay.
For foreigner it's 400.
अच्छा, okay, for SAARC countries 100, okay, 100 रुपए।
You from where? Delhi?
I am from Odisha.
Odisha. Oh.
ये सो या 100।
यो विदेशीलाई हामीलाई पर्दैन।
भित्र जानलाई।
होइन, तपाईँहरूलाई पर्दैन। आप क्या करिए, एक गाडी।
ସାର୍କ କଣ୍ଟ୍ରି ବାଲାଙ୍କ ପାଇଁ, ଲୋକାଲ ବାଲାଙ୍କ ପାଇଁ ଫ୍ରି, ସାର୍କ କଣ୍ଟ୍ରି ବାଲାଙ୍କ ପାଇଁ 100 ଟଙ୍କା ଟିକେଟ୍ ଆଉ ଫରେନରଙ୍କ ପାଇଁ 400 ଟିକେଟ୍। 100 ଟଙ୍କା। ହଉ। Tibet furniture, wow. Souvenir shop ଗୁଡ଼ା ପଶିଗଲେ ଚୋଚଲା କରିଦେବେ, ସୂଚୁ ମାନେ ଝାମ୍ପିକି ଚୋଚଲା କରିଦେବେ। ୟେସ୍, ଗ୍ରେଟ୍। ଆରେ ବାବା, ଏ କମ୍ପ୍ଲେକ୍ସଟା ନଙ୍ଘା ହେଇଛି, ପୁରା ଜବରଦସ୍ତ ହେଇଛି କମ୍ପ୍ଲେକ୍ସଟା। ସି, ୱାଓ wow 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 wow। ଚାରିପଟ ଯାକ ମାନେ ପୁରା ସିଟି ସେଣ୍ଟର ଭିତରେ ହିଁ ଏ ସ୍ତୂପ ଅବସ୍ଥିତ, ପୁରା କାଠମାଣ୍ଡୁ ଭିତରେ ହିଁ। ଆଣ୍ଡ ଦେଖିପାରୁଥିବେ କେତେ ବିଶାଳ ହେଇଛି। ଆଉ ଏଇଟା ୱାର୍ଲଡର ୱାନ୍ ଅଫ୍ the largest ବୌଦ୍ଧ ସ୍ତୂପ।
ତା ଆର୍କିଟେକ୍ଚରଟା ଦେଖିପାରୁଥିବେ କେତେ ବିଶାଳ ହେଇଛି, ଆଉ ସ୍ଫିୟରିକାଲ ୟାର ସେପ୍ଟା ମାନେ ଗୋଲାକାର ହେଇଛି ଦେଖିବେ। ଆଉ ୟା ଚାରିପଟ ଯାକ ମାନେ ଟିବେତାନ ଆର୍ଟ ବି ଦେଖିବାକୁ ମିଳେ, ତିବେତାନ କଭେଣ୍ଟ ବୋଲି ୟାକୁ କୁହାଯାଏ। ସୋ ଦେଖିପାରୁଥିବେ ଉପରଟା ପୁରା ମାନେ ବୋଧେ ପିତ୍ତଳରେ ହେଇଛି ପୁରା ଉପରଟା, ତାର ଷ୍ଟ୍ରକ୍ଚରଟା ଆଖି ହେଇଛି ପୁରା। ଆଉ ଏଇଟା ହଉଛି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଆମର ଯେମିତି ସ୍ୱୟମ୍ଭୁନାଥ ଟେମ୍ପଲ, ଠିକ ତାରି ଭଳିଆ ଏଇଟା ବି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଆଉ ବହୁତ ଗହଳି ଏ ଜାଗାରେ ହୁଏ, ପପୁଲାର ଟୁରିଷ୍ଟ ଡେଷ୍ଟିନେସନ ଏଇଟା ଗୋଟେ କାଠମାଣ୍ଡୁର। ଦେଖୁଥିବେ ମହାଶୟ ଆମର ଚକର କାଟୁଛନ୍ତି ଏଠି। ସି ସୋ ଏବେ ଚତୁର୍ଦିଗ ଗୋଟେ ଚକର କାଟିଦେବା ଆମେ ବି, ଦେଖିବା କ'ଣ କ'ଣ ଅଛି ସବୁ। ତ ସାଇଡରେ ଗୋଟେ ବି ଛୋଟ ଛୋଟ ସ୍ତୂପ ହେଇଛି, ବଟ୍ ମେନ୍ ଆଟ୍ରାକ୍ସନ ତ ସେଇଟା ସଦାବେଳେ। ବଟ୍ ଏଇ ଜିନିଷ ଗୁଡ଼ା କ'ଣ ସିଗ୍ନିଫାଏ କରୁଛି ଜଣା ନାହିଁ। ଓ ଏଗୁଡ଼ା I guess ଯନ୍ତ୍ର ଗୁଡ଼ା ଯୋଉଗୁଡ଼ା ଧରିକି ସେମାନେ ଘିରି ଘିରି ବୁଲାନ୍ତି ବୋଧେ। ମନ୍ତ୍ର ଚକ୍ର କୁହାଯାଏ ୟାକୁ ବୋଧେ, ହଁ ମନ୍ତ୍ର ଚକ୍ର ବୋଧେ। ସି କେତେ ସୁନ୍ଦର ହେଇଛି ରେ ବାବା ଜାଗା। ପ୍ଲସ୍ ୟାର ଆମ୍ବିଏନ୍ସଟା ଅଲଗା ପ୍ରକାର ପୁରା, ବିଲ୍ଡିଂ, ସପ୍, ସୁଭେନିୟର ସପ୍ ଗୁଡ଼ା, ୱାଓ, ଅଲଗା ପ୍ରକାର ଜାଗାରେ ଭାଇ, ଇଏ ପୁରା ଅଲଗା ପ୍ରକାର। ଏଇଟା ଗୋଟେ ବୋଧେ ଏଣ୍ଟ୍ରି, ବଟ୍ ଭିତରକୁ ଆଲାଉ ନାହିଁ। ଚାରିପଟ ଦେଖିବେ ସେଇ ଆଖି, ଚାରିପଟ ଜାଗା ମାନେ 8ଟା ଆଖି ହେଇଛି, ବଟ୍ ଏଇଟା ଏଣ୍ଟ୍ରି, କିନ୍ତୁ ଭିତରକୁ ଆଲାଉ ନାହିଁ। ଏଇ ଚକ ଗୁଡ଼ା ଲୋକ ଆସିକି ଗିରଗାର ଗିରଗାର ହେଇକି ବୁଲାନ୍ତି। ମନେ ଥିବ ଆମେ ଯାଇଥିଲେ ଯୋଉ ଜିରାଙ୍ଗ ମୋନାଷ୍ଟ୍ରି, ସୋ ଇଏ ଜିରାଙ୍ଗ ମୋନାଷ୍ଟ୍ରି ଭଳିଆ ହେଇଛି, ବଟ୍ ଏଠି ଯୋଉ ଇଏ ସ୍ତୂପ ନା, ସେ ୱାନ୍ ଅଫ୍ it's kind. ଆଉ ଏଇଟା ବିଲିଭ୍ କରାଯାଏ ଯେ ହୁଏତ ଏଇଟା କାଠମାଣ୍ଡୁ ଆଉ ତିବେତର ଆନ୍ସିଏଣ୍ଟ ଟ୍ରେଡ୍ ରୁଟ୍ ବୋଲି, ଆଉ ସେ ଟ୍ରେଡ୍ ରୁଟ୍କୁ କମେମୋରେଟ୍ କରିବା ଲାଗି, ମେମୋରାଇଜ୍ କରିବା ଲାଗି ଏଇ ଜାଗାରେ ଏଇ ବୌଦ୍ଧ ସ୍ତୂପଟା ନିର୍ମାଣ କରାଯାଇଛି। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଚାଲନ୍ତୁ ବୁଲିବା ଜାରି ରଖିବା। ସୋଲୁ ସେର୍ପା ଖାଜା ଘର, ଖାଜା ଘର ମାନେ ରେଷ୍ଟୁରାଣ୍ଟ, ନେପାଳୀରେ ରେଷ୍ଟୁରାଣ୍ଟକୁ ଖାଜା ଘର କୁହାଯାଏ। ସୋ ଏ ଜାଗାରେ ଖାଲି ସୁଭିନିୟର ସପ୍ ନାହିଁ, ସୁଭିନିୟର ସପ୍ ସହିତ ଖାଇବା ପିଇବାର ଆରେଞ୍ଜମେଣ୍ଟ ସବୁ ପୁରା, ମାନେ କେତେ ପପୁଲାର ଏ କମ୍ପ୍ଲେକ୍ସଟା ଚିନ୍ତା କରିପାରୁଥିବେ ଆପଣମାନେ। ୱାଓ, ଆଉ ପୁରା ସିଟି ସେଣ୍ଟର ଭିତରେ ପୁରା ଅବସ୍ଥିତ। See, so meet one of my young Nepali friend, जो कि आपका नाम?
या अमन लामा।
अमन?
लामा।
अमन लामा। सो ये बैंगलोर में पढ़ते थे, तो काइंड ऑफ इनको हिंदी बहुत अच्छी तरह से आता है।
HM में किया था उधर।
कहाँ क्या क्या था?
HM hotel management।
HM hotel management.
या
अभी नेपाल में काठमांडू में क्या कर रहे हैं?
इधर होटल में काम कर रहे हैं, रेस्टोरेंट।
अच्छा, इधर होटल में काम कर रहे हैं। चलो अच्छा है, बंदे जाके इंडिया में पढ़ते हैं और यहाँ के होटल में काम करते हैं। और इनके मुताबिक it is one of the popular tourist destinations in Nepal. बहुत लोग आते हैं यहाँ, नहीं बैठने के लिए, घूमने के लिए,
हाँ, या घूमने के लिए पूरा डेटिंग पूरा सब कुछ।
सब कुछ करने के लिए अच्छा जगह है। लेकिन स्टे ट्यून्ड। ସୋ 2015 ଭୂମିକମ୍ପରେ ଏଇଟା ପୁରା ସାଂଘାତିକ ଭାବରେ ଡ୍ୟାମେଜ ହେଇଥିଲା, ମାନେ ତା ମୁଣ୍ଡି ଯୋଉ ଅଛି ସେ ମୁଣ୍ଡି ଫୁଣ୍ଡି ସବୁ ଉଡ଼ି ଯାଇଥିଲା, ଗଳି ପଡ଼ିଥିଲା ସବୁ। ବଟ୍ ଏଗେନ୍ ଯେହେତୁ popular tourist destination and historical significance ଏହାର ବହୁତ ଅଛି, ସୋ ସେଥିଲାଗି ୟାକୁ ପୁଣି ଥରେ ରେନୋଭେଟ୍ କରାହେଇଥିଲା। ରେନୋଭେଟ୍ କରାହେଲା ପରେ ଏବେ ଏଇଟା ବହୁତ ଭଲ ଦେଖାଯାଉଛି। ସୋ ଏବେ ରିସେଣ୍ଟଲି ରେନୋଭେଟ୍ ହେଇଛି, ବଟ୍ ୟାର ବହୁତ ମିଥୋଲୋଜିକାଲ ଆଉ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ବି ଅଛି। କାହାକୁ ଗୋଟେ ଯଦି ଧରନ୍ତେ ତା ସାଙ୍ଗେ ଡିଟେଲରେ କଥା ହୁଅନ୍ତେ। ସୋ ଦେଖିବା, ବୁଦ୍ଧ ପୁରା ହିନ୍ଦୁ ଷ୍ଟାଇଲରେ ପୂଜା ହଉଛନ୍ତି ଏଠି। ୱାଓ, बुद्धा है? बुद्धा और कौन है?
No. इसमें वो बोलता है अजीमा। It's a protector.
अच्छा, ओके, हाँ, it's a protector.
Yes.
Okay, great. Protector, protector according to Tibetan mythology और Tibetan mythology.
Yes.
अच्छा, great.
She is actually the main protector of the whole stupa.
अच्छा, प्रोटेक्टर ऑफ स्तूपा। सो ये स्तूपर रक्षक, I guess. Wow. ତ ଭିତରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଛାଡ଼ିବେ ନା ନାହିଁ ଜଣା ନାହିଁ। ଓ ଭିତରକୁ ମାନେ ଏଇ ସାଇଡରେ ଖାଲି ଯାଇକି ବୁଲିକି ଆସିବ, ପଶିଗଲେ ହବ ଟିକେ।
ଜାଗାଟା ନଙ୍ଘା ଦେଖାଯାଉଛି, ଦେଖନ୍ତୁ ନା କେତେ ସୁନ୍ଦର ହେଇଛି ରେ ଭାଇ। ଗୁମ୍ବା, ଗୁରୁ ଲାଖଣ୍ଡ ଗୁମ୍ବା କ'ଣ ଗୋଟେ ଲେଖା ହେଇଛି। ଆଉ ଶଳା ଗୋଟେ ଏଠି ବିଶାଳ ଘଣ୍ଟିଟେ ଅଛି, ବଡ ଘଣ୍ଟି ହେଇଛି ପୁରା, ସେ କୁମ୍ଫୁ ହସଲ ମୁଭିର ଘଣ୍ଟି ଭଳିଆ ଏଇ ଘଣ୍ଟିଟା ହେଇଛି। ସି, ଖରା ପଡ଼ିକି ପୁରା ଚମକୁଛି ପୁରା। ସି, ଏଇଠି ବି ଗୋଟେ ବଡ ଚକ୍ର ବିଶାଳ। ଓ ଏଇଠି ଉପରକୁ ଯାଇ ହବ, ଏଇଠି ଉପରକୁ ଯାଇକି ଟିକେ ଆମେ ଦେଖିଦବା। ଦାଢିଆ ଲୋକ ଗୁଡା କିଏ, କଣ ତାଙ୍କ କଲଚର ଆର୍ଟ ସବୁ ଡିପିକ୍ଟ ହେଇଛି କିଏ ଜାଣିବ, ନୋ ଆଇଡିଆ। ୱାଓ, ବଢିଆ ହେଇଛି ଏ ଜାଗାଟା। ବଟ୍ ଏଠି ସୂର୍ଯ୍ୟକିରଣଟା ଉଲ୍ଟା ପଡୁଛି, ନହେଲେ ଏ ଜାଗାରୁ ବଢିଆ ଭ୍ୟୁ ଆସନ୍ତା। ପୁରା ଏରିଆର ଭ୍ୟୁ ଏଠୁ ଆସୁଛି। ସି, ଏ ଭିତରେ ବୁଦ୍ଧ ଅଛନ୍ତି, ଭିତରକୁ ଆମେ ଯିବାନି। ଜୋତା ଫୋତା ଖୋଲିକି କ୍ୟାମେରା ବି ଆଲାଉ ନାହିଁ ଭିତରେ, ତଳକୁ ଯିବା ହାରି। ଚକ୍ର ବୁଲେଇ ବୁଲେଇ ଲୋକ ଘାଣ୍ଟୁଛନ୍ତି ଏରିଆ ପୁରା। ସୋ ନେପାଳ ଯେହେତୁ ତିବ୍ବତ ସାଙ୍ଗରେ ବର୍ଡର ସେୟାର କରେ, ଏବେ ତିବ୍ବତ ତ ନାହିଁ, ଚାଇନା ହେଇଗଲାଣି, ତାକୁ ଚାଇନା କୋଳେଇ ନେଲା ଜବରଦସ୍ତିଆ। ତେଣୁ ଏ ଜାଗାରେ ୱଣ୍ଡରଫୁଲି ଆପଣ ଦେଖିବେ ଦିଟାକ କଲଚର, ମାନେ ହିନ୍ଦୁଇଜିମ୍, ବୁଦ୍ଧିଜିମ୍, ଦିଟାକ କଲଚର ବହୁତ ବଢିଆ ଭାବରେ ପୋଟ୍ରେ ହୁଏ। ତାର ଗୋଟେ ଗଜବ ସମାଗମ ଦେଖିବାକୁ ମିଳେ। କିନ୍ତୁ ମୁସଲିମ କଲଚର ଏତେ ନାହିଁ ଏଠି। ହିଷ୍ଟୋରିକାଲି ଯେହେତୁ କେହି ମାନେ ରୁଲର ନା ରୁଲର ଥିଲେ ନା ତାଙ୍କର କଲଚରାଲ ଇନଫ୍ଲୁଏନ୍ସ କିଛି ଅଛି, ବଟ୍ ହିନ୍ଦୁଇଜିମ୍ ଆଉ ବୁଦ୍ଧିଷ୍ଟର ଜବରଦସ୍ତ ଇନଫ୍ଲୁଏନ୍ସ ବାବା ଏ ଜାଗାରେ, ମଜା ଲାଗିବ। ସବୁ ପଟୁ ଦେଖିବେ ଆଖିଟା କମ୍ପଲସରି, ଚାରିପଟ ଯାକ ଆଖିଟା ଦେଖାଯାଉଛି। ଚାଇନିଜ ଆଉ ତିବେତାନ କଲଚର ସେଇ ମୁଖା ଗୁଡ଼ା ଦେଖୁଥିବେ, ମୁଭି ଗୁଡ଼ାକରେ ଦେଖିଥିବେ ଆପଣମାନେ। କାଶ୍ମୀରୀ 100% ସଲ୍, ଆରେ ଭାଇ ହିମାଲୟାନ କଲେକ୍ସନ, ଟ୍ରାଡିସନାଲ ଏଗୁଡ଼ା ବି ଜବରଦସ୍ତ। ବଟ୍ ମୁଁ କେବେ ବି ରେକମେଣ୍ଡ କରିବିନି ଆପଣ ଏ ଜାଗାରୁ କିଣନ୍ତୁ ବୋଲି, କାହିଁକିନା ଏ ଜାଗାରେ ଶଳା କମ୍ପ୍ଲେକ୍ସ ଭିତରେ ଅଛି ମାନେ ରେଟ୍ ଅଧିକା ନେବେ। ନେପାଳରେ ଗୋଟେ ବି ଏଇ ମାଳି ଗୁଡ଼ାକ ପ୍ରତି ଗୋଟେ ଅଜବ କ୍ରେଜ୍ ପୁରା। ଦେଖୁନାହାନ୍ତି ଭାଇ, 5ଟା 8ଟା ପକେଇକି ବୁଲୁଛି ବେକରେ ମାଳି ଆଉ ରୁଦ୍ରାକ୍ଷ। ୱାଓ, କ୍ୟାଫେ ସପ୍ ଗୁଡ଼ା ବଢ଼ିଆ ହେଇଛି କିନ୍ତୁ ଭଲ ଲାଗିଲା। ଏଇ ମସଲା ଦୋକାନୀ ବି ଭିତରେ, ଧୂପକାଠି ମସଲା।
राम्रो छैन, इन्डियाहरू राम्रो छैन, राम्रो छैन।
ନ୍ୟାଚୁରାଲ ଷ୍ଟୋନ୍ ବ୍ରେସଲେଟ୍ସ, ୱାଓ, ନଙ୍ଗା ପଇସା ହେଇଥିବ, ଏଇଭଳିଆ ଦେଖାଯିବ। ବୁଝିବା କେତେ ରେଟ୍ ଆସୁଛି। ହଁ, ରେଟ୍ ବୁଝିବାର ଅସୁବିଧା ନାହିଁ। ୟେସ୍, ଭେରାଇଟି ଭେରାଇଟିର ଅଛି ଏ ଜାଗାରେ। କ୍ୱାର୍ଜ ଫ୍ୱାର୍ଜ କେତେ କ'ଣ ଲେଖା ହେଇଛି ଭାଇ। ଏଗୁଡ଼ା ହଉଛି ବ୍ରେସଲେଟ୍ ସବୁ। Don't touch the eyes. ଏଇଟା ବହୁତ ବଡ଼ ହେଇଯିବ ନାଇଁ?
ୟାଠୁ ଟିକେ ଛୋଟ ହେଲେ ଇଏ ବି ବହୁତ ବଡ଼ ହେଇଯିବ।
कति 10,000 अलि अझ कम गर्छु भन्न लागेको थिएँ त। चाइनिजलाई दिनु लाग्यो मैले होइन, 8,000सम्म दिन्छु भन्नु लागेको थियो सोध्नु त।
ଛୋଟ ଟିକେ। କ'ଣ ଇଆଡ଼ା ମହତ୍ଵ କେଜାଣି, କିଏ ଜାଣିଛି। ଏଇଠି ସବୁ ଡିସପ୍ଲେ ହେଇଛି।
इन्टु 52वटा छैन,
Excuse me, how much for this one?
That one is called 3500 rupees.
Sir, 3500 Nepali rupees.
Yeah.
Okay, and this is what kind of stone this is?
Green aventurine.
Okay, and I mean, what is the benefit?
Natural stone. Oh, it will work for the heart chakra also. And gives you the positive energy, positive vibes.
Acha, okay. Positive energy, positive vibes.
Yeah.
Great.
Keeps away the negativity.
3500. And this one?
That one is amethyst. The price is same.
Same. Acha. Wow. ବଢ଼ିଆ ଅଛି।
8,000 नहुने भयो।
ସବୁ ନ୍ୟାଚୁରାଲ ଜିନିଷ ଏଠି। ନଙ୍ଗା ପଇସା 3500 ନେପାଳୀ ରୁପିଜ ମାନେ 2000 ଟଙ୍କା ପାଖାପାଖି ଇଣ୍ଡିଆନ ରୁପିଜ। ଓ, ଏଗୁଡ଼ା ବି ଅଛି। ଆରେ ବାह, ଚମତ୍କାରମ, ବଢ଼ିଆ। ସେଭେନ ଚକ୍ରା ବ୍ରେସଲେଟ୍ ଅରିଜିନାଲ, 1800 ନେପାଳୀ, ତାମାନେ ପାଖାପାଖି 1000 ଆସିବ, 1000 1100 ଆରାଉଣ୍ଡ ଆସିବ। ହେଲା, ମସ୍ତ ହେଇଗଲା। ଏବେ ଏ ଜାଗାରୁ ବାହାରିବା, ବଟ୍ ସବୁଠୁ ଜରୁରୀ ହେଉଛି ଭାଇ ପଇସା ସରିଗଲା, ଏଟିଏମ୍ ରୁ ପଇସା ୱିଡ୍ର କରିବା ଆଣ୍ଡ ଲଞ୍ଚ କରିବା। 3ଟା ବାଜିଗଲାଣି, ଏ ଯାଏଁ ଖିଆ ହେଇନି। ସୋ ଏ ପଇସା ୱିଡ୍ର କରିବା ଆଣ୍ଡ ଲଞ୍ଚ କରିବାଟା ହେଉଛି ମେନ୍। ବର୍ତ୍ତମାନ ଷ୍ଟ୍ରିଟ୍ ଦେଖୁନାହାନ୍ତି କେତେ ଗହଳି, ପାଗଲା କରିଦବ ଭାଇ, ଭୟଙ୍କର ଗହଳି। ୱାଓ। ସୋ ଟିକେ ଏଟିଏମ୍ ଟେ ଖୋଜିବା। ଏଟିଏମ୍ ମିଳିଗଲା, ଏଟିଏମ୍, ୟେସ୍। କ'ଣ ଇଏ? Standard Chartered, private Standard Chartered ATM. ତ କାଲି ଆକ୍ଚୁଆଲି ଡ୍ର କରିଥିଲେ 10,000, ସେଥିରେ 500 ନେଇଥିଲା ଚାର୍ଜ। ୟେସ୍, 500 Indian rupees. ଜଣେ ହାଇଦ୍ରାବାଦର ଥିଲେ, ତାଙ୍କର କାମ କରୁନଥିଲା କାର୍ଡ, ସୋ ସେ ମୋତେ ରିକ୍ୱେଷ୍ଟ କଲେ ଯେ ମୋତେ ପଇସା ଦିଅନ୍ତୁ ବୋଲି। ସୋ ଦେଇ ଦେଇଥିଲି ତାଙ୍କୁ। ସୋ ଆଜି ଆଉ ଥରେ 10,000 ୱିଡ୍ର କରିଛି, ବଟ୍ ଜଣା ନାହିଁ କେତେ ଚାର୍ଜ ଲାଗିବ, କାରଣ ପ୍ରାଇଭେଟ ବ୍ୟାଙ୍କ। ସୋ ଦେଖିବା, ବଟ୍ ଏବେ ସବୁଠୁ ଜରୁରୀ ହେଉଛି ଗୋଟେ ଜାଗା ଖୋଜିବା ଆଗ ଖାଇବା ପାଇଁ, ଲଞ୍ଚ କରିବା ପାଇଁ, ଯୋଉଟାକି ସବୁଠୁ ବଡ଼ ଡିଫିକଲ୍ଟ ଏ ଜାଗାରେ ବର୍ତ୍ତମାନ। ଗୋଟେ ମିଳିଗଲା ସେ ଜାଗାରେ, ଚାଲ ଦେଖିବା କ'ଣ ଅଛି। ଦାଲ ଭାତ, ୟକ୍ ରେଷ୍ଟୁରାଣ୍ଟ। ଚାଲ ଦେଖିବା କ'ଣ ଅଛି ଖେଳ ଏଠି। ଏଇଟା ହେଲା menu. Veg momo, chicken momo 170, thukpa, chicken thukpa, ଜଣା ନାହିଁ କ'ଣ ଇଏ। Veg fried rice, buffalo fried rice, ବାବାରେ ମଇଁଷିକି ବି ଛାଡ଼ୁନାହାନ୍ତି। Chicken fried rice 160, soup, hot drink, keema chowmein, keema thukpa, plain omelette, poached tomato omelette, 50 ଟଙ୍କା। ଠିକ୍ ଅଛି, ଏଇ ଭିତରୁ କ'ଣଟା ଗୋଟେ ଅର୍ଡ଼ର କରିଦେବା। ଚାଉମିନ। ଓକେ। ସୋ ଛୋଟ ରେଷ୍ଟୁରାଣ୍ଟଟା, ବେଶୀ ବଡ଼ ନାହିଁ, ପୁରା ଜଷ୍ଟ ସାଇଡ଼୍ରେ, ବୌଦ୍ଧନାଥ ସାଇଡ଼୍ରେ। କିନ୍ତୁ ଆଜି ମୋତେ ଭାତ ମିଳିଲାନି ଖାଇବାକୁ, ତ ଲାଗୁଛି ରାତିରେ ହିଁ ଦାଲ ଭାତ ଦେଖିବାକୁ ପଡ଼ିବ। ସୋ ମୁଁ ଅର୍ଡ଼ର କରିଛି ଗୋଟେ ଚିକେନ ମୋମୋ ଆଣ୍ଡ ଗୋଟେ ଏଗ୍ ଅମଲେଟ୍, because ଚଲା ବହୁତ ପଡ଼ୁଛି, ଟ୍ରାଭେଲ୍ ବହୁତ ପଡ଼ୁଛି, ସୋ ଟିକେ ପ୍ରୋଟିନ୍ ଦରକାର। ସୋ ଦେନ୍ ରାତିରେ ଦେଖିବା ଆଜି କ'ଣ ମିଳୁଛି। ବଟ୍ ଏବେ ଏଠୁ ଲଞ୍ଚ ସାରିବା, ଲଞ୍ଚ ସାରିକି ଦେନ୍ ଆଉ ଗୋଟେ ନୂଆ ଜାଗାକୁ ଯିବା। ଆସିଗଲା ଆମର ଟମାଟୋ ଅମଲେଟ୍, ବଢ଼ିଆ ଦେଖାଯାଉଛି ତ, ଟେଷ୍ଟ କଲେ ଜଣା ପଡ଼ିବ କ'ଣ ଷ୍ଟୋରି। ସୋ ଟିକିଏ ତା ଉପରେ ପକେଇଦବା ଆମର ହାଲକି କିନା ସସ୍, ଚିଲି ସସ୍ଟା। ଏଇଟା ଚିଲି ସସ୍ଟା ବଡ଼ ଭୟଙ୍କର ଦେଖାଯାଉଛି ରେ ବାବା, ରାଗ କେତେ ଦେଖିଲେ ଜଣା ପଡ଼ିବ।
ଟେଷ୍ଟ କରିବାର ପାଳି। Let's see. ଗୋଟାଏ ଅଣ୍ଡା ମ, ଗୋଟାଏ ଅଣ୍ଡାକୁ 50 ଟଙ୍କା ରେଟ୍ରେ ସାରି ଦେଇଛନ୍ତି ସବୁ। ଓ ୟେସ୍, ଏତେ ଖାସ୍ ନାହିଁ, ପୋଡ଼ା ପୋଡ଼ା ଲାଗୁଛି, ଟେଷ୍ଟ ନାହିଁ ଏତେ। ନା ଅମଲେଟ୍ ଦେଖିବା ମୋମୋର ଷ୍ଟୋରି କ'ଣ ହଉଛି। ସୋ ଆସିଗଲା ଆମର ବର୍ତ୍ତମାନ, this is chicken momo. ତା ସାଙ୍ଗରେ ଟିକେ ଚିଲି ସସ୍, ଟମାଟୋ ସସ୍, ଚିଲିଟା ବେଶୀ। ଚିକେନ ମୋମୋଟା ୟମି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଟେଷ୍ଟ କଲେ ଜଣା ପଡ଼ିବ କେମିତି ତାର ଷ୍ଟୋରିଟା କ'ଣ ବୋଲି। ସୋ ଏଇଟାକୁ ନେଇଯିବା, ନେଇକି ଟିକେ ଚିଲିରେ ଡିପ୍ ହେଇଯାଉ। ଡିପ୍ ହେଇକି ଚଳିବ। ଜାଗା ଜାଗାର କଥା, ଆପଣ କୋଉଠି ଖାଉଛନ୍ତି ସେ ଅନୁସାରେ ଟେଷ୍ଟଟା ଡିଫାଇନ୍ କରିବ। ଜରୁରୀ ନୁହଁ ଯେ ମୋମୋଟା ସବୁ ଜାଗାରେ ହିଁ ଟେଷ୍ଟ ହେଇଥିବ ବୋଲି, ବଟ୍ ଷ୍ଟାଣ୍ଡାର୍ଡ ଚଳିବ। ରାତିରେ ଆଜି ଡାଲ ଭାତ ଖାଇବା, ଆଜି ମୋମୋ ଆଉ ଇଏରେ କାମ ଚଳେଇଦେବା। ତ ଏବେ ଏଇ ଜାଗାରୁ ବିଦାୟ ନେଇଯିବା, ଦେନ୍ ଗୋଟେ ନେକ୍ସଟ ଡେଷ୍ଟିନେସନକୁ ଯିବା। ତ this is it, stay tuned, take care and bye bye.